ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ସଂସ୍କୃତ। ସଂସ୍କୃତର କ'ଣ? ନୀତିବାଣୀ। ନୀତିବାଣୀ କହିଲେ କ'ଣ ବୁଝ? ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ। ସେହିପରି ସମାଜରେ ଶାନ୍ତି ପାଇବା ପାଇଁ ବିଭିନ୍ନ ନୀତି ମାନିବାକୁ ପଡ଼େ। ମଣିଷର ଲୋଭ, ମୋହ ଏବଂ ଅବିବେକିତା ଅଛି। ସେହିପରି ସମାଜରେ ଦୋଷ ଗୁଡ଼ିକୁ ଦୂର କରିବା ପାଇଁ ଆମର ମହାପୁରୁଷମାନେ ନୀତିକାବ୍ୟକୁ ରଚନା କରିଛନ୍ତି। ସଂସ୍କୃତ ନୀତିବାଣୀ ବା ନୀତିକାରମାନେ ହେଲେ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି ଏବଂ ପରାଶ, ମକରନ୍ଦ। ଏଇଗୁଡ଼ିକ ହେଉଛି ଆମର ନୀତିଜ୍ଞମାନେ ଏବଂ ଏଇ ନୀତି ଗୁଡ଼ିକ ଆମେ ମାନିବାକୁ ପଡ଼ୁଛି। ଆଜି ଆମେ ପଢ଼ିବା ପ୍ରଥମ ଶ୍ଲୋକ। ପ୍ରଥମ ଶ୍ଲୋକ ହେଉଛି, ଜଳବିନ୍ଦୁ ନିପାତନେ କ୍ରମଶଃ ପୂଜ୍ୟତି ଘଟଃ, ସକର୍ମ ସର୍ବବିଦ୍ୟାନାಂ ଧନଚ ଚ ଧର୍ମସ୍ୟ ଚ। ଆର ଅନ୍ୱୟ ଅଛି ଯେ ଜଳବିନ୍ଦୁ ନିପାତନ, ବିନ୍ଦୁ ବିନ୍ଦୁ ହୋଇ ଜଳ ପଡ଼ିବା, କ୍ରମଶଃ କହିଲେ ଧୀରେ ଧୀରେ ଏବଂ କଳସ କହିଲେ ଘଟ, ପୂଜ୍ୟତ କହିଲେ ପୁରି ଉଠିବା। ଏବଂ ଏହାର ଅନୁବାଦ ହେଉଛି ଯେ ବିନ୍ଦୁ ବିନ୍ଦୁ ହୋଇ ଜଳ କ୍ଷରିତ ହେଉଥିବା ଧୀରେ ଧୀରେ କଳସରେ ପୁରି ଉଠେ ଏବଂ ବିଭିନ୍ନ ପ୍ରକାର ବିଦ୍ୟାକୁ ଆମେ ପୂରଣ କରେ। ପୁରାଣ, ନ୍ୟାୟ ଓ ମାନସିକ ଆଦି ଚତୁର୍ଦ୍ଦଶ ବିଦ୍ୟା ହେଉଛି। ଏହା ସମସ୍ତଙ୍କ ପାଇଁ ସର୍ବବିଦ୍ୟା ଉପାର୍ଜନ ପାଇଁ, ଧନ ସଂଗ୍ରହ କରିବା ପାଇଁ ତଥା ପଡ଼ିଥାଏ, ତଥା ଧନ ସଂଗ୍ରହ ପାଇଁ ବିଦ୍ୟା ଏବଂ ବିଭିନ୍ନ ପ୍ରକାର କ୍ରମ ହୋଇଥାଏ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟଗୁଡ଼ିକୁ ଆମେ ଏହି ନୀତି ଶ୍ଲୋକ ମଧ୍ୟରେ ପାଇଥାଉ, ତଥା ଶନୈଃ ପର୍ବତ ଲଙ୍ଘୟନ। ଏହିପରି ଆମେ ସଂସ୍କୃତରେ ବିଭିନ୍ନ ପ୍ରକାର ଶ୍ଲୋକ ଗୁଡ଼ିକ ବୁଝେଇ ପାରିବା।